ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଅନ କ୍ଲର୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା କି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଅଛି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ ଏବଂ ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 18,000 ଟଙ୍କା ଠାରୁ ଆରମ୍ଭ କରି 81,800 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ଦିଆଯିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହା ପରମାନେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେପରିକି LDC ବା ଲୋୟର ଡିଭିଜନ କ୍ଲର୍କ, ଏହାପରେ ରହିଛି ପିଅନ, ଏହାପରେ ରହିଛି ଷ୍ଟେନୋଗ୍ରାଫର, ଏହାପରେ ରହିଛି MTS messenger. Friends, ଆପଣମାନେ ଜାଣିନିଅନ୍ତୁ ଯେ ଏହି MTS messenger post କ'ଣ, ଆପଣଙ୍କୁ ଏଥିରେ କେଉଁ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶା ପୋଷ୍ଟାଲ ବା ପୋଷ୍ଟମ୍ୟାନର କାମ କ'ଣ। ଆପଣଙ୍କୁ ପୋଷ୍ଟମ୍ୟାନରେ ଘର ଘର ବୁଲି ଚିଠି ବାଣ୍ଟିବାକୁ ପଡ଼ିଥାଏ। ତ MTS messenger ମଧ୍ୟ ଆପଣଙ୍କୁ ସେଇଭଳି କାମ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଗାଁ ବୁଲିବାର ଆବଶ୍ୟକ ନୁହେଁ। ଆପଣଙ୍କୁ ଏଥିରେ ଅଫିସ ମଧ୍ୟରେ ଗୋଟିଏ ଅଫିସର ପାଖରୁ ଅନ୍ୟ ଏକ ଅଫିସର ପାଖକୁ ଡକୁମେଣ୍ଟ ବା ଫାଇଲ୍ ଗୁଡ଼ାକୁ ନେବା ଆଣିବାକୁ ପଡ଼ିବ। ତ ଏଇଭଳି କାମ ଏହି MTS messenger ରହିବ, ଯାହାକି ଏକ ଅଫିସିଆଲ ଡ୍ୟୁଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କୁକ୍ ପାଇଁ ମଧ୍ୟ ପୋଷ୍ଟ ଆସିଅଛି। ଏହାପରେ ଅଛି ହୋମଗାର୍ଡ଼ ବା ସିକ୍ୟୁରିଟି ଗାର୍ଡ଼। ଏହାପରେ ଅଛି କ୍ଲିନର ବା ସୁଇପର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ତେବେ ଏଥିପାଇଁ ମିନିମମ୍ 30% ମାର୍କ ରହିଛି। ଯଦି ଆପଣମାନେ CBSE pattern କିମ୍ବା ଇଂଲିଶ ମିଡ଼ିୟମ୍ ପଢ଼ିଥିବେ, ତେବେ ଏଥିପାଇଁ 33% ମାର୍କ ରହିବ। ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ରୁ ପାସ୍ କରିଛନ୍ତି ବା ଓଡ଼ିଶା ବୋର୍ଡ଼ରୁ ପାସ୍ କରିଛନ୍ତି, ତେବେ ଏଥିପାଇଁ ଦେଖିପାରୁଥିବେ, କେବଳ 30% ମାର୍କ ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ LDC ବା ଲୋୟର ଡିଭିଜନ କ୍ଲର୍କରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, କେବଳ +2 ପାସ୍ ରହିଛି। ଏହାପରେ ରହିଛି ପିଅନ୍, ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଏହାପରେ ରହିଛି ଷ୍ଟେନୋଗ୍ରାଫର, ଏଥିପାଇଁ ରହିଛି +2 ପାସ୍। ଏହାପରେ ରହିଛି MTS messenger, ଏଥିପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଏହାପରେ ରହିଛି କୁକ୍, ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଏହାପରେ ରହିଛି ହୋମଗାର୍ଡ଼, ଏଥିପାଇଁ ମଧ୍ୟ ରହିଛି କେବଳ ମେଟ୍ରିକ୍ ପାସ୍। ଏହାପରେ ଦେଖନ୍ତୁ, କ୍ଲିନର ବା ସୁଇପର, ଏଥିପାଇଁ ମଧ୍ୟ କେବଳ ମେଟ୍ରିକ୍ ପାସ୍ ରହିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫିର ଆବଶ୍ୟକ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜେନେରାଲ, OBC କିମ୍ବା SC, ST, ଆପଣ ଯେକୌଣସି କାଷ୍ଟ ହେଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣଙ୍କୁ 1 ଜୁଲାଇ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC, ST ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଆପଣମାନେ ଦେଖି ମଧ୍ୟ ପାରୁଥିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ପ୍ରଥମେ ରହିଛି LDC ବା ଲୋୟର ଡିଭିଜନ କ୍ଲର୍କ। ଏଥିପାଇଁ ଦେଖନ୍ତୁ, 25,500 ଟଙ୍କା ଠାରୁ ଆରମ୍ଭ କରି 81,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲାରୀ ବା ଦରମା ଦିଆଯିବ। ଏହାପରେ ରହିଛି ପିଅନ୍। ଏଥିପାଇଁ ଦେଖନ୍ତୁ, 18,000 ଟଙ୍କା ଠାରୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ ଦରମା ଦିଆଯିବ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଏଥିରେ LDC ବା ପିଅନ୍ ଏଇଭଳି ଏକ ଛୋଟ ଛୋଟ ପୋଷ୍ଟ ପାଇଁ କ'ଣ ଏଥିରେ ଏତେ ଦରମା ରହିଛି?
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯଦି ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଆପଣଙ୍କୁ ଯେତେ ମଧ୍ୟ ସାଲାରୀ ଦିଆଯାଉଛି, ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିବେ ତ ତାହାର 3 ଗୁଣ ନହେଲେ 4 ଗୁଣ ଅଧିକା ହିଁ ସାଲାରୀ ଦିଆଯିବ। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ଆପଣଙ୍କୁ ଏଥିରେ ଅଧିକ ଅଧିକ ସାଲାରୀ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଏହାର ଅଫିସିଆଲ PDF ମଧ୍ୟ ଦେଖାଇବି ଯେ ଆପଣଙ୍କୁ ଏଥିରେ କେତେ ଦରମା ଦିଆଯିବ। ଏହାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର, ଏଥିପାଇଁ ମଧ୍ୟ 25,500 ଟଙ୍କା ଠାରୁ 81,800 ଟଙ୍କା ରହିଅଛି। ଏହାପରେ ରହିଛି MTS messenger. ଏଥିପାଇଁ ଦେଖନ୍ତୁ, 18,000 ଟଙ୍କା ଠାରୁ ଆରମ୍ଭ କରି 56,900 ଟଙ୍କା ରହିଅଛି। ଏହାପରେ ରହିଛି କୁକ୍। ଏଥିପାଇଁ ଦେଖନ୍ତୁ, 19,900 ଟଙ୍କା ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଥିରେ 63,200 ଟଙ୍କା ରହିଅଛି। ଏହାପରେ ରହିଛି ହୋମଗାର୍ଡ଼ ବା ଚୌକିଦାର। ଏଥିପାଇଁ ଦେଖନ୍ତୁ, 18,000 ଟଙ୍କା ଠାରୁ ଆରମ୍ଭ କରି 56,900 ଟଙ୍କା ରହିଅଛି। ଏହାପରେ ରହିଛି କ୍ଲିନର ବା ସୁଇପର। ଏଥିପାଇଁ ମଧ୍ୟ ସେମ୍ ଦରମା ରହିବ, ମିନିମମ୍ ରହିବ 18,000 ଏବଂ ମ୍ୟାକ୍ସିମମ୍ ଏଥିରେ 56,900 ଟଙ୍କା ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଆପଣଙ୍କୁ ଏଥିରେ ପ୍ରଥମେ ଏକ୍ଜାମ୍ ଦେଖିବାକୁ ମିଳିବ। ଯଦି ଆପଣମାନେ ଏଇ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ତେବେ ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ କୁକ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଟ୍ରେଡ୍ ଟେଷ୍ଟ ରହିବ। ଏଥିରେ ଆପଣଙ୍କର ରୋଷେଇଆ ବା ଆପଣଙ୍କର ରୋଷେଇଆର ଶୈଳୀ ଟେଷ୍ଟ କରାଯିବ। ଏଇଭଳି କିଛି ଏଥିରେ ଟେଷ୍ଟ ରହିବ, ଯାହାକି ଟ୍ରେଡ୍ ଟେଷ୍ଟ ଏହାକୁ କୁହାଯାଉଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ଫ୍ରେଣ୍ଡସ୍, ଏଥିରେ ସିଲାବସ୍ କ'ଣ ରହିଛି, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିବ। ଏଥିରେ ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2 ମାର୍କସିଟ୍, ଏହାପରେ ଆପଣଙ୍କର ଏକ ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ବା ପ୍ରିଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଜେରକ୍ସର ଆବଶ୍ୟକ ନାହିଁ, କେବଳ ଆପଣଙ୍କର ସମସ୍ତ ଡକୁମେଣ୍ଟର ପ୍ରିଣ୍ଟ ଆବଶ୍ୟକ ପଡ଼ିବ ଅପଲୋଡ଼ କରିବା ପାଇଁ। ଏହାପରେ ଏକ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମଧ୍ୟ କହିବି ଯେ ଆପଣମାନେ କିପରି ମୋବାଇଲରେ ଆପ୍ଲାଏ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନଟି ଶୋ କରାଉଛି, ଆପଣଙ୍କର ସମସ୍ତ ସନ୍ଦେହକୁ ଦୂର କରିବା ପାଇଁ। ଦେଖି ନିଅନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କେତେ ଆପଣଙ୍କୁ ଏଥିରେ ଦରମା ଦିଆଯିବ, ଏଥିରେ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ତାହାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ ଅଛି। ଦେଖନ୍ତୁ, ପ୍ରଥମେ କ'ଣ ରହିଛି ପୋଷ୍ଟ ନାମ ଷ୍ଟେନୋଗ୍ରାଫର। ଏଥିରେ ଦେଖନ୍ତୁ, କେତେ ଆପଣଙ୍କୁ ଦରମା ଦିଆଯିବ। 25,000 ଟଙ୍କା ଠାରୁ 81,000 ଦରମା ମଧ୍ୟ ଦିଆଯିବ। ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି 18 25 ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ, ମୁଁ ଆପଣଙ୍କୁ 40 କହିଥିଲି, 40 କ'ଣ ପାଇଁ କହିଥିଲି? ଦେଖନ୍ତୁ, ଯଦି ଆପଣମାନେ SC, ST, OBC କିମ୍ବା PWD ହୋଇଥିବେ, ତ ଏଥିପାଇଁ 40 ରହିବ, କିନ୍ତୁ UR ମାନଙ୍କ ପାଇଁ 25 ରହିବ। ଦେଖନ୍ତୁ, କେବଳ +2 ପାସ୍ ରହିଅଛି। ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି, ତ ଏ ଷ୍ଟେନୋଗ୍ରାଫର ଆପ୍ଲାଏ କରିପାରିବେ। ଏହାପରେ ରହିଛି LDC। ଏଥିପାଇଁ ଦେଖନ୍ତୁ, ଏଥିପାଇଁ କେତେ ଦରମା ରହିଛି ତାହା ମଧ୍ୟ ମେନସନ୍ ଅଛି। ଏହାପରେ ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ କ'ଣ ରହିଛି ତା ବିଷୟରେ ମଧ୍ୟ ମେନସନ୍ ଅଛି। କେବଳ +2 ପାସ୍ ରହିଅଛି। ଏହାପରେ ରହିଛି କୁକ୍। କୁକ୍ ପାଇଁ ଦେଖନ୍ତୁ କେତେ ଦରମା ରହିଛି। ଦେଖନ୍ତୁ, ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତ ଏହି କୁକ୍ରେ ଆପ୍ଲାଏ କରିପାରିବେ, ମେଟ୍ରିକୁଲେସନ୍। ଏହାପରେ ଦେଖନ୍ତୁ, ଏହାପରେ ଗଲା MTS ଡ୍ରାଫ୍ଟରି ବା ଏହାର ଅର୍ଥ ହେଉଛି MTS peon. Peon ପାଇଁ ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ରହିଛି, କେବଳ ମେଟ୍ରିକ୍ ପାସ୍ ରହିଅଛି। ଏହାପରେ ରହିଛି ଦରମା। ଦେଖନ୍ତୁ, 18,000 ଟଙ୍କା ଠାରୁ ଆରମ୍ଭ କରି 56,900 ଟଙ୍କା ରହିଅଛି। ଏହାପରେ ରହିଛି MTS messenger, ଯାହାକି ପୋଷ୍ଟମ୍ୟାନ୍ କହିଲେ ଏହାର ପୋଷ୍ଟମ୍ୟାନ୍ କାମ ରହିବ। ଏଥିପାଇଁ ଦେଖନ୍ତୁ କ'ଣ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, କେବଳ ମେଟ୍ରିକ୍ ପାସ୍ ରହିଅଛି। ଫ୍ରେଣ୍ଡସ୍, ଏଥିରେ ଯେଉଁ ଡିଜାରେବଲ୍ ଏକ୍ସପିରିଏନ୍ସ ରହିଛି, ଏହାର ଅର୍ଥ ହେଉଛି ଯେ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ, ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏହା କୌଣସି ବାଧ୍ୟତାମୂଳକ ନୁହେଁ, କାରଣ ମୁଁ ମଧ୍ୟ ଏଥିରେ ଆପ୍ଲାଏ କରିଛି, ମୋ ପାଖରେ କିଛି ମଧ୍ୟ ଏକ୍ସପିରିଏନ୍ସ ନୁହେଁ। ସଫାଇବାଲା ବା ସୁଇପର ପାଇଁ ଦେଖନ୍ତୁ, ଏଥିରେ ନିଯୁକ୍ତି ଆସିଅଛି। ଚୌକିଦାର ବା ହୋମଗାର୍ଡ଼ ପାଇଁ ମଧ୍ୟ ନିଯୁକ୍ତି ଆସିଅଛି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କିପରି ଆପଣମାନେ ନିଜ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ଦେଖନ୍ତୁ, ଏଥିରେ ମେନସନ୍ ମଧ୍ୟ ଅଛି, Group C recruitment application form।
ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଏଠାରେ ଏକ ସାଇନ୍ ଅପ୍ର ଅପସନ୍ ଶୋ ଥିବ। ସିମ୍ପଲି ଏଇ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେଇ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ କିଛି ଲୋଡ଼୍ ହେବ। ଏହାପରେ ଆପଣଙ୍କୁ ଏଠାରେ କିଛି ଏପରି ଶୋ ହୋଇଥିବ। ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ କିପରି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ଆପଣଙ୍କର ୟୁଜର୍ ନେମ୍ଟିକୁ ମେନସନ୍ କରିବେ। କିପରି ମେନସନ୍ କରିବେ ଦେଖନ୍ତୁ, ଆପଣଙ୍କର ନାମ ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ୱିଥାଉଟ୍ ସ୍ପେସ୍ ବା ନୋ ସ୍ପେସ୍ ଦେଇ ଏଥିରେ ମେନସନ୍ କରିବେ। ଏହାପରେ ପାସୱାର୍ଡ଼ଟିକୁ ମେନସନ୍ କରିବେ। ପାସୱାର୍ଡ଼ ଦେଖନ୍ତୁ କିପରି କରିବେ। ମନେକର ଆପଣଙ୍କ ନାମ ଯଦି ରାମ ହୋଇଥିବ, ତେବେ ରାମ@123। ଏହାପରେ ସେ ପାସୱାର୍ଡ଼ଟିକୁ କନଫର୍ମ କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ ନମ୍ବର, ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଥିରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ରେଜିଷ୍ଟ୍ରେସନର ଅପସନ୍ଟି ଶୋ ହେଉଥିବ, ରେଜିଷ୍ଟର ଅପସନ୍। ସିମ୍ପଲି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସକ୍ସେସଫୁଲ୍ ରେଜିଷ୍ଟର ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ ଏଥିରେ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇଲି। ଦେଖନ୍ତୁ, ଏଇଭଳି କିଛି ଫିଲ୍ଅପ୍ ହେବ। ଫିଲ୍ଅପ୍ ହେଲା ପରେ ସିମ୍ପଲି ଏଠାରେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟର କଲା ପରେ ଆପଣମାନେ କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠାରେ ଏକ ଲଗ୍ଇନ୍ର ଅପସନ୍ ଶୋ ଥିବ। ସିମ୍ପଲି ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କିଛି ଲୋଡ଼୍ ହେବ ଏ ୱେବସାଇଟ୍ଟି। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଏକ ୟୁଜର ନେମ୍ ବା ଆପଣ ରେଜିଷ୍ଟର କଲା ସମୟରେ ଯେଉଁ ୟୁଜର ନେମ୍ଟିକୁ ଏଥିରେ ଫିଲ୍ଅପ୍ କରିଥିବେ, ସେଇ ୟୁଜର ନେମ୍ ଏବଂ ପାସୱାର୍ଡ଼ଟିକୁ ଏଥିରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ଟିକୁ ମେନସନ୍ କଲା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ପୁନର୍ବାର ଶୋ ହେବ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମର ଅପସନ୍ଟି ଶୋ ହେଉଥିବ, ଆପଣମାନେ ଦେଖି ମଧ୍ୟ ପାରୁଥିବେ। ତ ସିମ୍ପଲି ଏହି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ନିକଟରେ ଏକ ଅନ୍ୟ ଏକ ଇଣ୍ଟରଫେସ୍ଟି ଶୋ ହେଉଥିବ ବା ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ସିମ୍ପଲି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଏହାର ଫୁଲ୍ ପ୍ରୋସେସ୍ କହିବି ତ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ଆପଣମାନେ କ'ଣ କରିବେ ନା ଏକ କମେଣ୍ଟ କରିବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଦରକାର। ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ମଧ୍ୟ କରିଦେବି ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ସିମ୍ପଲ୍ ପ୍ରୋସେସ୍ ରହିଛି। ଆପଣଙ୍କୁ କେବଳ ଗୋଟିଏ ଏହି ପେଜ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରି ଏଠି ଦେଖନ୍ତୁ, ଏକ ରେଜିଷ୍ଟର ଅପସନ୍ ଶୋ ଥିବ। ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହା ମଧ୍ୟ ଏଥିରେ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଥିରେ କ୍ଲିକ୍ କରିବେ, ଆପ୍ଲାଏ ଫର୍। ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ପୋଷ୍ଟ ଉପରେ ସିଲେକ୍ଟ କରିପାରିବେ। ଯେହେତୁ ମୁଁ ଏଠାରେ MTS, ସଫେଇବାଲା କିମ୍ବା ଚୌକିଦାର କିମ୍ବା ମେସେଞ୍ଜର ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଥିବେ ତ LDC ବା ଲୋୟର ଡିଭିଜନ କ୍ଲର୍କ ଆପ୍ଲାଏ କରିପାରିବେ। ସିମ୍ପଲି ପୋଷ୍ଟଟିକୁ ସିଲେକ୍ଟ କରିବେ, ଆପଣଙ୍କ ନାମ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଏହାପରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଅପଲୋଡ଼ କରିବେ। ଦେଖନ୍ତୁ, ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ। ଏହାପରେ ଆପଣଙ୍କର ଦେଖନ୍ତୁ, ମେଟ୍ରିକ୍ର ମାର୍କସିଟ୍ ଅପଲୋଡ଼ କରିବେ, +2ର ମାର୍କସିଟ୍ ଅପଲୋଡ଼ କରିବେ। ଏ ସମସ୍ତ ବିଷୟ ଗୁଡ଼ିକୁ ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ପଞ୍ଜୀକରଣ ବା ରେଜିଷ୍ଟର ଅପସନ୍ ଶୋ ଥିବ। ସିମ୍ପଲି ଏଠାରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଏଥିରେ ରେଜିଷ୍ଟର କଲା ପରେ ଏକ ପ୍ରିଣ୍ଟଟି ଶୋ ହେବ। ସେ ପ୍ରିଣ୍ଟଟିକୁ ଆପଣମାନଙ୍କୁ ରଖିବାକୁ ପଡ଼ିବ, କାରଣ ଆପଣଙ୍କ ପାଖକୁ ଯଦି ଆଡ଼ମିଟ୍ କାର୍ଡ଼ ଆସେ ତ ଆପଣଙ୍କୁ ସେ ପ୍ରିଣ୍ଟଟିକୁ ନେଇ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ଫ୍ରେଣ୍ଡସ୍, ଏହା ଥିଲେ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।